ଏପଟେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ନୂଆ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା। 20 ବର୍ଷର ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଯାଇ ଓଡ଼ିଶା Cricket association ଲଗାଇଛି।
Tower. We are sitting in the grounds of the historic.
ଆଉ ଏଥିପାଇଁ ଗତକାଲି ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
These are the people who are writing the
ଉତ୍ସବରେ କ୍ରୀଡ଼ା ସଚିବ ଯୋଗଦେଇ ନୂଆ ଫ୍ଲଡ୍ ଲାଇଟ୍ର ଉଦ୍ଘାଟନ କରିଥିଲେ।
And we are absolutely delighted to the very first LED.
ରାଜ୍ୟ ତଥା ଜିଲ୍ଲା ପ୍ରଶାସନର ବହୁ ପ୍ରଶାସକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
Just look around.
ଏପଟେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ନୂଆ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା। 20 ବର୍ଷର ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଯାଇ ଓଡ଼ିଶା Cricket association ଲଗାଇଛି।
Tower. We are sitting in the grounds of the historic.
ଆଉ ଏଥିପାଇଁ ଗତକାଲି ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
These are the people who are writing the
ଉତ୍ସବରେ କ୍ରୀଡ଼ା ସଚିବ ଯୋଗଦେଇ ନୂଆ ଫ୍ଲଡ୍ ଲାଇଟ୍ର ଉଦ୍ଘାଟନ କରିଥିଲେ।
And we are absolutely delighted to the very first
ରାଜ୍ୟ ତଥା ଜିଲ୍ଲା ପ୍ରଶାସନର ବହୁ ପ୍ରଶାସକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।